ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ତ ପ୍ରଥମରୁ ଦେଖି ସାରିବେଣି, ଗୁଡୁ, ସରି, ଗୁଗୁ ଆକ୍ଚୁଆଲି ଆମର ଟ୍ରାକ୍ଟର ଉପରେ ବସିକି ଗାଡ଼ି ଚଲାଉଛି, ଦେଖିପାରୁଥିବେ। ତ ଆମର ଧାନ ବେଙ୍ଗେଳା ପଡ଼ୁଛି, ତ ସେଥିପାଇଁ ଆମ ବାରିପଟକୁ ଆସିଥିଲୁ, ମାନେ ଆମ ତଳ ବିଲ, ମାନେ ଆମ ଘର ଡେଇଁକି, ଆମ ବାରିପଟ ଡେଇଁକି, ତ ଆମ ବାରିପଟେ ଯେଉଁ ବିଲ, ତ ସେଇ ବିଲକୁ ଆସିଥିଲୁ। ଗୁଗୁକୁ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଧାନ ଆମର ସବୁ କେମିତି ବେଙ୍ଗେଳା ପଡ଼ୁଛି, କ'ଣ ହେଉଛି। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜି ଦିନସାରା, ଦିନସାରା ମତଲବ ତ ଧାନ କେମିତି ବେଙ୍ଗେଳା ପଡ଼ୁଛି, କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ଗୁଗୁ, ଏଠି କ'ଣ କରୁଛ? ଟ୍ରାକ୍ଟର ଚଲାଉଛ? ଘିଁ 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 ଘିଁ। ହଁ, ଆସ ଯିବା, ଆସ ଯିବା, ଆସ ଯିବା ହାରି।
ତମେ ଏଇଠି ଭିଡ଼ିଓ କଥା ମୋର।
ହଁ, ହଉ, ମୁଁ ଏଇପଟେ ଭିଡ଼ିଓ କରୁଛି। ଗୁଗୁକୁ ଦେଖିପାରୁଥିବେ ତ, ପାଳ ଉପରେ ଏଠି କେମିତି ବସିଛି। କ'ଣ ଭଲ ଲାଗୁଛି? ଶୋଇଛ? ହଁ, ହଉ ହଉ, ଯିବା ହାରି, ଯିବା ହାରି। ଦେହ କୁଣ୍ଡେଇ ହବ, କୁଣ୍ଡେଇ ହବ। ହଉ ଆସ, ଚପଲ ପିନ୍ଧି ଦିଅ, ଆସ ପଳେଇବା। ଚପଲ ପିନ୍ଧିଦିଅ, ଆଣିକି ଆସ ହରି। ଚପଲ ତାର ପାଳ ଭିତରେ ପଶି ଯାଉଛି, ତ ଦେଖିପାରୁଥିବେ। ହଁ, ଆସ ଯିବା, ଆସ। ଦେଖିପାରୁଥିବେ ଚୁଆ। ତ ଏଇଗୁଡ଼ାକ ଆଉ କେହି ଆସୁନାହାନ୍ତି, ତ ସେଥିପାଇଁ ଏଗୁଡ଼ା ସବୁ ପୁରା ଅପରିଷ୍କାର ହେଇକି ପଡ଼ୁଛି। ନହେଲେ ଆମେ ଯେତେବେଳେ ଗାଁକୁ ସେତେବେଳେ ବି ଆସୁ, ତ ଏଇମାନଙ୍କୁ ଆସୁ ଗାଧେଇବା ପାଇଁ। ଦେଖିବା ତ, ଏଇଟା କେତେ ପୁରା ଅସନା ହେଇକି ଏବେ ସବୁ ପଡ଼ିଛି। ତ ଆମେ ଏଇଠିକି ଆସୁ ଗାଧେଇବା ପାଇଁ, ଆଉ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ, ଆକ୍ଚୁଆଲି ତ ଗାଁ ପରିବେଶ ତ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ କେତେ ବି ସୁନ୍ଦର ଦେଖାଯାଉଛି। ଏଗୁଡ଼ାକ ସବୁ ଅସନା ହେଇଛି, କିନ୍ତୁ ନହେଲେ ଗାଁ ପରିବେଶ ତ ବହୁତ ବଢ଼ିଆ ଲାଗେ। ତ ଏଇଟା ବାରିପଟେ, ୟା ନାଁ ହେଉଛି ଆମର ଭୀମାନାଳ। ତ ଆମେ ଏଇଠିକି ଆସୁ, ବହୁତ ମଜା କରୁ। ଦେଖିପାରୁଥିବେ ସେଇଠି ଯେଉଁ ଆମ୍ବ ଗଛ ଦେଖାଯାଉଛି, ତ ଆମର ଖଟି ଜାଗା ହେଉଛି ସେଇଠି। ତ ସମସ୍ତେ ପୁରା ସାଙ୍ଗସାଥି ହେଇକି ତ ସେଇ ଆମ୍ବ ଗଛ ପାଖକୁ ଯାଉ, ପୁରା ମାନେ ଜଗିକି ବସୁ କେତେବେଳେ ଆମ୍ବ ଖସିବ। ବହୁତ ବଢ଼ିଆ ମଜା ଲାଗେ। ତ ବହୁତ ବର୍ଷ ହେଲାଣି ମୁଁ ବାରିଆଡ଼େ ପୁରା ଆସିନଥିଲି, ତ ଆଜି ଆସିଲି, ତ ସେଥିପାଇଁ ମୁଁ କହିଲି ଯାଉଛି ଟିକେ ନାକୁ ବୁଲିକି ଆସିବି ସିଆଡ଼େ। ତ ଆମର ଧାନ ବେଙ୍ଗଳା ପଡ଼ୁଛି, ତ ମାନେ ବାରିପଟ ଯେଉଁ ତଳ ବିଲ, ବାରିପଟ ଯେଉଁ ବିଲ ଅଛି ଆମର, ତ ସେଇ ବିଲଠି ଆମର ବେଙ୍ଗଳା ପଡ଼ୁଛି। ଦେଖିପାରୁଥିବେ ମାଛ କେମିତି ଖେଳୁଛନ୍ତି। ତ ମୁଁ ସେଥିପାଇଁ ଟିକେ ଇଆଡ଼େ ପଳେଇ ଆସିଲି। ତ ବହୁତ ଦିନ ହେଲାଣି ତ ମୁଁ ଭିଡ଼ିଓ ବନେଇ ନଥିଲି। ତ ମୁଁ ଆକ୍ଚୁଆଲି ଗାଁକୁ ଆସିଥିଲି, ତ କ'ଣ ଅଘଟଣ ଘଟିଥିଲା, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏମିତି ମନ ଖରାପରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ଆଜି ବି ଯିବି ହେରି ଗାଁକୁ, ମାନେ ମୋ ଶାଶୁଘରକୁ ଆଜି ପଳେଇବି। ଦେଖିପାରୁଥିବେ ଏଗୁଡ଼ାକ କେଉଁ ଗଛ, ମୁଁ ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଚାଲନ୍ତୁ ଯିବା ହେରି। ତ ମୁଁ ଆଜି ତ ସନ୍ଧ୍ୟାବେଳକୁ ଯିବି ହେରି, ମାନେ ଶାଶୁଘରକୁ ଯିବି ଆଜି ସନ୍ଧ୍ୟାବେଳେ। ଦେଖିପାରୁଥିବେ, ବୋଉଲୋ। କ'ଣ ଗୋଟେ ସେଇଠି ଖଡ଼ ଖଡ଼ ହେଉଛି। ଛାଡ଼ନ୍ତୁ, ପାଣି ଅଛି ମାନେ ସାପ ସୁପା ତ ନିହାତି ଭାବରେ ଏଇଠି ଥିବେ। ଚାଲନ୍ତୁ ପଳେଇବା ଏଇଠୁ। କ'ଣ ଗୋଟେ ସେଇ ଭିତରେ ଅଛି, ସେ ରାଇପିନ୍ ଯେଉଁ, ସେଇ ଭିତରେ କ'ଣ ଗୋଟେ ଅଛି, ପୁରା ଶୁଭୁଛି, ଜୋରେ ସାଉଣ୍ଡ ଶୁଭୁଛି। ଚାଲନ୍ତୁ ପଳେଇବା ଆମେ। ଚାଲନ୍ତୁ ଯିବା ହାରି। ତ ଦେଖିନିଅନ୍ତୁ, ତ ଏଇଟା ତ ହେଉଛି ଗାଁ ପରିବେଶ, ତ ବହୁତ ସୁନ୍ଦର। ତ ଚାଲନ୍ତୁ, ଆଜିଠୁ ତ ମୁଁ ଆଜି ଆକ୍ଚୁଆଲି ପଳେଇବି, ତ କାଲିଠୁ ଆପଣମାନଙ୍କ ସହିତ ସବୁବେଳେ ମୁଁ ଭିଡ଼ିଓ ସେୟାର କରିବି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତେବେ ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ହାରି ଘରକୁ। ଦେଖିପାରୁଥିବେ ସେଇଠି ବେଙ୍ଗେଳା ଆମର ପଡ଼ୁଛି। ତ ମୁଁ ଇଆଡ଼େ ପଳେଇ ଆସିଛି ବାରିଆଡ଼େ। ତ ଚାଲନ୍ତୁ ଯିବା ହାରି ଏବେ ଘରକୁ। ଏଇଟା ହେଉଛି ଆମ ବିଲ, ଦେଖିପାରୁଥିବେ। ଏଇଟା ବିରି ବୁଣା ହେଇଛି। ତ ବହୁତ ବି ସୁନ୍ଦର ଗଛ ହେଇଛି, କିନ୍ତୁ ଫଳ ତ ହେଇନି, କିନ୍ତୁ ଗଛ ଆମର ସବୁ ଭଲ ହେଇଛି। ହଉ, ଚାଲନ୍ତୁ ଯିବା ହାରି।